ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଯୁକ୍ତ ଦୁଇରେ ଆଡ଼ମିସନ୍କୁ ନେଇକି ପୂର୍ବରୁ ଆମେ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ହେବ, କେମିତି ଆପଣମାନେ ଆପ୍ଲାଏ କରିବେ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିଛେ। ବଟ୍ ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା କେତେ ଟଙ୍କା ଆଡ଼ମିସନ୍ ଫିଜ୍ ଆପଣଙ୍କୁ ଦେବାକୁ ପଡ଼ିବ ପ୍ରତ୍ୟେକ ସେକ୍ସନରେ। ଜେନେରାଲ ପିଲାଙ୍କୁ କେତେ ଲାଗିବ, OBC ପିଲାଙ୍କୁ ଲାଗିବ କେତେ, SC ST other ସମସ୍ତଙ୍କ ପାଇଁ ଆମେ ଡିଟେଲ୍ସରେ ରଖିଛେ ଭିଡ଼ିଓ ମାଧ୍ୟମରେ। ତ ପିଲାମାନେ, ଆମେ ବ୍ରୋଡଲି ବୁଝିବାକୁ ଚେଷ୍ଟା କରିବା କ'ଣ କ'ଣ ଡକ୍ୟୁମେଣ୍ଟ, ଲାଷ୍ଟ ଡେଟ୍ କେବେ, ଆରମ୍ଭ ଡେଟ୍ କେବେ, ସେ ବିଷୟରେ ଡିସ୍କସନ୍ କରିବା। ତେବେ ପିଲାମାନେ, ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି educational update, educational information, scholarship update, admission update ସବୁକିଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ପିଲାମାନେ, ପ୍ରଥମେ ଦେଖନ୍ତୁ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ହେଉଛି। ପାସପୋର୍ଟ ସାଇଜ୍ ଫଟୋ ଦରକାର ହେଉଛି, HSC certificate ଦରକାର ହେଉଛି, ମାନେ HSC ମାନେ ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଦରକାର ହେଉଛି। ବଟ୍ ଏଇଟା ଆପଣଙ୍କୁ ଭେରିଫିକେସନ୍ ଟାଇମ୍ରେ ମାଗିବ। ବଟ୍ ଏବେ ପାଇଁ ଆପଣମାନେ କ'ଣ ଯେଉଁ ମାର୍କ ସେଇଠି ସ୍କ୍ରିନସଟ୍ ନେଇଛନ୍ତି, ତାହାକୁ ବ୍ୟବହାର କରିପାରିବେ। ଭ୍ୟାଲିଡ୍ ଇମେଲ୍ ID ଗୋଟେ ଦରକାର, ଯେଉଁଥିରେ କି ଆପଣମାନେ ଇନକମିଂ ମେଲ୍ ଆସୁଥିବ, ଆଉଟକମିଂ ମେଲ୍ ଯାଉଥିବ, ସେଥିରେ କିଛି ଅସୁବିଧା ନଥିବ। ଭ୍ୟାଲିଡ୍ ଫୋନ୍ ନମ୍ବର, ଯେଉଁଥିରେ ଆପଣମାନଙ୍କର କଲ୍ ହେଇପାରୁଥିବ, incoming call, outgoing call, message ଇନବକ୍ସରେ ଆସିପାରୁଥିବ ମେସେଜ୍, ସେସବୁ ଡିଟେଲ୍ସ ଆବଶ୍ୟକ ଭାବରେ ଥିବା ଦରକାର। ଆଧାର କାର୍ଡ଼ ଏମିତି କିଛି ନାହିଁ କି ଅପଡ଼େଟ୍ ହେବା ଦରକାର, ଅପଡ଼େଟ୍ ନ ହେଇଥିଲେ ମଧ୍ୟ ଚଳିବ। ବଟ୍ ଯେହେତୁ ଆପଣମାନେ ଭବିଷ୍ୟତରେ ସ୍କଲାରସିପ୍ ଫାର୍ଷ୍ଟ ଇୟର୍ରେ ପକାଇବେ, ଯେଉଁଥିରେ କି ଆପଣମାନଙ୍କୁ 15ରୁ 18 ହଜାର ଟଙ୍କା ପାଖାପାଖି ସ୍କଲାରସିପ୍ ରିୱାର୍ଡ଼ ମିଳିବ, ତେଣୁକରି ଆଧାର କାର୍ଡ଼କୁ ଏହି ଆଡ଼ମିସନ୍ ପରେ ପରେ ନିଶ୍ଚିତ ଭାବରେ ଭେରିଫିକେସନ୍ କରିନେବେ। କେମିତି? ମାନେ ଯେଉଁ ନମ୍ବର ଆପଣମାନେ ଆଧାର କାର୍ଡ଼ରେ ଲିଙ୍କ୍ କରିଛନ୍ତି, ସେଇ ଆଧାର କାର୍ଡ଼ ଯେମିତି ଅପ୍ ଟୁ ଡେଟ୍ ଥାଏ, ଯେମିତି ସେଇ ନମ୍ବର ଆପଣଙ୍କ ପାଖରେ ଥିବ ଏବଂ ସେଥିରୁ ମେସେଜ୍ ଆସୁଥିଲେ, OTP ବଗେରା ଆସୁଥିଲେ ଆପଣମାନେ ଜାଣିପାରୁଥିବେ। ତ ସେତେବେଳେ ଆପଣଙ୍କୁ ସ୍କଲାରସିପ୍ ଟାଇମ୍ରେ ନିହାତି ଭାବରେ ଆଧାର କାର୍ଡ଼ ଆବଶ୍ୟକ ହେବେ। ଏବେ ଆଧାର କାର୍ଡ଼ ପାଇଁ କେବଳ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦରକାର ହେବ, ଆଉ କିଛି ଦରକାର ହେବ ନାହିଁ। ଆଧାର କାର୍ଡ଼କୁ ନେଇକି କୌଣସି ଇସ୍ୟୁ ନାହିଁ ପିଲାମାନେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ଯେମିତିକି ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ଡିଟେଲ୍ସ, ଯେଉଁଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବ, IFSC code ଥିବ, ଆପଣଙ୍କ ନେମ୍ ଥିବ, ସବୁକିଛି ବ୍ୟାଙ୍କର ଡିଟେଲ୍ ଆଡ୍ରେସ୍ ସେଠି ଉପଲବ୍ଧ ଥିବ। ଆଉ କେଉଁ ପେଜ୍ଟା? ଯେଉଁଟା ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ର ଲାଷ୍ଟ ପେଜ୍, ଯେଉଁ ଲାଷ୍ଟ ପେଜ୍ରେ ଆପଣମାନଙ୍କର ବ୍ୟାଙ୍କରେ ଅପ୍ ଟୁ ଡେଟ୍ ହେଇଥିବ, ଲାଷ୍ଟ ଡେଟ୍ର ଟ୍ରାଞ୍ଜାକ୍ସନ୍ ପେପରଟା ଆପଣମାନେ ସେୟାର କରିବେ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଟାଇମ୍ରେ। ଦେନ୍ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍ କ'ଣ? ଆପଣଙ୍କର ଜାତିଗତ ସାର୍ଟିଫିକେଟ୍। ତ ଆପଣ କେଉଁ କାଷ୍ଟର ଅଟନ୍ତି, ସେଇଟା ତ ଆପଣମାନେ ମେନସନ୍ କରିବେ। ସେଠି ଆପଣଙ୍କର ଗୋଟେ ID number ଦେବାକୁ କହିବ। କାଷ୍ଟର ID number ଗୋଟେ ଥାଏ ଉପରେ, ଏମିତି ଗୋଟେ ସ୍ଲାସ୍ ଦେଇକି ଆଉ ଗୋଟେ ସ୍ଲାସ୍ ଦେଇକି ଏଇଭଳି ଭାବରେ ଗୋଟେ ନମ୍ବର ଥିବ, ସେଇ ନମ୍ବରକୁ ଆପଣମାନେ ଦେବେ। ଭେରିଫିକେସନ୍ ଟାଇମ୍ରେ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଡିପୋଜିଟ୍ ମଧ୍ୟ କରିବାକୁ ପଡ଼ିବ। ତ ଇଏ ଥିଲା ଆପଣମାନଙ୍କର ଡକୁମେଣ୍ଟ ଡିଟେଲ୍ସ। ଆପଣଙ୍କ ଅଫିସିଆଲ ନୋଟିସ୍ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଇଠୁ ଜାଣିପାରିବେ କେତେ ଟଙ୍କା ରିକ୍ୱାୟାର୍ଡ଼ ହେବ ଆଡ଼ମିସନ୍ ସମୟରେ। ଚାଲନ୍ତୁ ଜାଣିବା ସେ ବିଷୟରେ। ଆଡ଼ମିସନ୍ରେ ଦେଖନ୍ତୁ, ଜେନେରାଲ ପିଲାମାନଙ୍କୁ 200 ଟଙ୍କା ଲାଗିବ, SC ST ପିଲାମାନଙ୍କୁ ମାତ୍ର 100 ଟଙ୍କା ଲାଗିବ, ଆଉ ଡିଜାବିଲିଟି ପର୍ସନ୍ସ ନୋ ଫିଜ୍, ସେମାନଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ମାନେ ଯେଉଁମାନେ ଛୋଟା ଥିବେ, କାଲା ଥିବେ, ଅନ୍ଧ ଥିବେ, କଣା ଥିବେ, ଏଇଭଳି ଭାବରେ ଯେଉଁମାନେ ଲୋକ ରହିଥାନ୍ତି, ସେମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଯେତେବେଳେ କି SC ST ପିଲାମାନଙ୍କ ପାଇଁ 100 ଟଙ୍କା, ଜେନେରାଲ ପିଲାମାନଙ୍କ ପାଇଁ 200 ଟଙ୍କା ଏବଂ OBC SEBC ପିଲାମାନଙ୍କ ପାଇଁ ମଧ୍ୟ 200 ଟଙ୍କା। ତେବେ ପିଲାମାନେ, ଇଏ ଥିଲା ସମ୍ପୂର୍ଣ୍ଣ ଖବର। ଏହାପରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ରହିଛି, କେଉଁ କେଉଁ ଦିନ ଆରମ୍ଭ ହେଉଛି। 12 ତାରିଖ ଦିନ ଆରମ୍ଭ ହେଉଛି, ଏଇଟା ଆପଣମାନେ ଜାଣିଛନ୍ତି। ଆଡ଼ମିସନ୍ ପ୍ରୋସେସ୍ ଲାଷ୍ଟ ଡେଟ୍ କେବେ ନା 5 ସେପ୍ଟେମ୍ବର, ଅଗଷ୍ଟ ମାସ ପରେ ଯେଉଁ ମାସଟା ଆସୁଛି ସେପ୍ଟେମ୍ବର, ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରଖାଯାଇଛି। କେତେଟା ସମୟ ଯାଏଁ? 11:45 PM ଯାଏଁ। ବୁଝିହେଲା ପିଲାମାନେ? ମାନେ ରାତି 11:45 ପର୍ଯ୍ୟନ୍ତ ଅଛି। ତ ପିଲାମାନେ, ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ୍ ଆପଣ କେଉଁଠୁ ପାଇବେ, କେଉଁଠୁ ଆପଣମାନେ ଆପ୍ଲାଏ କରିବା ଷ୍ଟାର୍ଟ କରିବେ, ସରି, ତ ଆପ୍ଲାଏ କେମିତି କରିବେ, ଏହି ଲିଙ୍କ୍କୁ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଇଠାରୁ ଲିଙ୍କ୍କୁ କପି କରିନେବେ, ରାଇଟ୍? ତ ପିଲାମାନେ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ କେଉଁ ଭଳି ଭାବରେ ନିଜ ମୋବାଇଲରେ ଆପ୍ଲାଏ କରିବେ ଜାଣିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। ମୁଁ ମୋବାଇଲରେ କେମିତି ଆପ୍ଲାଏ କରିବ ତାହାର ଗୋଟେ ଉପାୟ ଆପଣମାନଙ୍କୁ ଦେଖାଇଦେବି ଭିଡ଼ିଓ ମାଧ୍ୟମରେ, କେମିତି ତ ଆପ୍ଲାଏ କରିପାରିବେ ଆଉ ସବୁ ଡକୁମେଣ୍ଟକୁ କେମିତି ସ୍କାନ୍ କରିବେ ଏବଂ ଯେତିକି ରିକ୍ୱାୟାର୍ଡ଼ ସାଇଜ୍ ଦରକାର, ମାନେ ଏହି ଆପ୍ଲିକେସନ୍, ଏହି ଫର୍ମାଟ୍ଟାକୁ, ଏହି ଡକୁମେଣ୍ଟଟାକୁ ଏତିକି ସାଇଜ୍ ଭିତରେ ଅପଲୋଡ଼ କରନ୍ତୁ, ସେସବୁକୁ କେମିତି ସାଇଜ୍କୁ ରିଚେଞ୍ଜ କରିକି ଆପଣଙ୍କ ଅନୁସାରେ ରଖିପାରିବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଅବଗତ କରିଦେବି। ରହିଲି, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you ପିଲାମାନେ।